ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓଟି ନିହାତି ଭାବରେ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, କାହିଁକିନା ଭିଡ଼ିଓ ମାଧ୍ୟମରେ ତୁମେମାନେ ଜାଣିପାରିବ ଯେ FA2 ପରୀକ୍ଷା ଯେଉଁ ଦେବ, FA2 ପରୀକ୍ଷାରେ ଗଣିତର କିଭଳି ପ୍ରଶ୍ନପତ୍ର ଆସିବ, ତାର ଗୋଟିଏ ପ୍ରଶ୍ନପତ୍ର ନେଇକି ତୁମମାନଙ୍କ ପାଇଁ ଆସିଛି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି। ଆଜିର କ୍ଲାସ୍ରେ ଆମେ ଫର୍ମେଟିଭ୍ ଆସାଇନମେଣ୍ଟ 2ର ନବମ ଶ୍ରେଣୀ ପିଲାମାନଙ୍କର ଗଣିତର ଗୋଟେ ପ୍ରଶ୍ନପତ୍ରକୁ ଯିବା। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନକୁ ଯିବା। 1 ନମ୍ବର ପ୍ରଶ୍ନ ଦେଇଛି x cube minus 2x square plus 3x plus 7 ପଲିନୋମିଆଲର X minus 1 ଏକ ଗୁଣନୀୟକ ହେଲେ ପଲିନୋମିଆଲକୁ ଏକ୍ସ ମାଇନସ୍ 1 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? ଭାଗଶେଷ କେତେ ହେବ? ପିଲା, ଏଠି କ'ଣ ଦେଇଛି? ଏକ୍ସ ମାଇନସ୍ 1 ଦ୍ୱାରା ଭାଗ କରାହେଇଛି। ତେଣୁକରି ଏକ୍ସ ମାଇନସ୍ 1 ହେଲେ ପି ଅଫ୍ କେତେ ନେବ? 1 ନେବ। ପି ଅଫ୍ 1 ନେବ ମାନେ କ'ଣ କରିବ? ଏକ୍ସ ଯେଉଁଠି ଅଛି, ଏକ୍ସ ଭ୍ୟାଲୁ ଜାଗାରେ 1 ପକାଇଦେବ। ଏକ୍ସ ଭ୍ୟାଲୁ ଜାଗାରେ 1 ପଡ଼ିଲେ ଏଠି କେତେ ହେଇଯିବ? 1 କ୍ୟୁବ୍ 1। ଏଠି କେତେ ହେବ? 1 ସ୍କୋୟାର କେତେ ହେଇଯିବ? 1 ହେଇଯିବ। 1କୁ ମାଇନସ୍ 2ରେ ଗୁଣିଲେ ମାଇନସ୍ 2 ହେଇଯିବ। ଏଠି 1 ମାନେ ଏକ୍ସ ଜାଗାରେ 1 ପକାଇଦେବ। ଏକ୍ସ ଜାଗାରେ 1 ପଡ଼ିଲେ 3 ଗୁଣା ହେଲେ କେତେ ହେଇଯିବ? 3 ପ୍ଲସ୍ 7। ଆକୁ ମିଶାଇ ଦିଅ ପିଲେ। 7 3 10, 10 1 11, 11 2 ଫେରିଲେ କେତେ ହେବ? 9 ହେବ। ତେଣୁକରି ଅପସନ୍ ସି ହେବ ସଠିକ୍ ଉତ୍ତର। 1 ନମ୍ବରର ଅପସନ୍ ସି ହେବ ସଠିକ୍ ଉତ୍ତର। ପିଲା, ଏଇ ଟାଇପ୍ର ପ୍ରଶ୍ନ ତୁମର ନିହାତି ଭାବରେ ପରୀକ୍ଷାରେ ଆସିବ। ତେଣୁକରି ତୁମେ ତାକୁ ଭଲ ଭାବରେ ଅଭ୍ୟାସ କରିବ। ବୁଝିପାରୁଛ? ତାପରେ ଦେଖ, ପି ଅଫ୍ ଏକ୍ସର ଏକ ଗୁଣନୀୟକ 2x plus 3 ହେଲେ P of minus 3 by 2 କେତେ ହେବ? ପିଲା ଦେଖ, ଏଠି କ'ଣ ଦେଇଦେଇଛି? ଯାହାର ଗୋଟେ ଗୁଣନୀୟକ ଦେଇଦେଇଛି 2x plus 3। ପିଲା, ଏଠି ଚେକ୍ କରିଦିଅ, x equal to minus 3 by 2 ହେଉଛି ନା ନାହିଁ। ଯଦି x equal to minus 3 by 2 ହେବ, ତାହେଲେ କେତେ ହେବ? ଉତ୍ତର ଆମର 0 ବାହାରିବ। ଉତ୍ତର 0 ବାହାରିବ। ଖାଲି ସେତିକି ଚେକ୍ କରିବ। 2x plus 3 equal to 0, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 2x equal to କେତେ ହେବ? ମାଇନସ୍ 3। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ 3 ବାଇ 2 ହେଇଯାଉଛି। ମାଇନସ୍ 3 ବାଇ 2ର ପି ବାହାର କରୁଛ, P of minus 3 by 2। ତେଣୁ ଏକ୍ସ ଜାଗାରେ ସେତିକି ପଡ଼ିବ। ସେତିକି ପଡ଼ିଲେ ସେଠି କ'ଣ ହୁଏ? ଉତ୍ତର 0 ବାହାରେ। କେତେ ବାହାରେ? 0 ବାହାରେ। ତେଣୁ 2 ନମ୍ବର ଅପସନ୍ ଏ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବରକୁ ଦେଖ। X minus 2x cube plus 3x square minus 1 ପଲିନୋମିଆଲର ଘାତ କେତେ? ପିଲାର ସର୍ବାଧିକ ଘାତ ଦେଖ କେଉଁଟା ଅଛି, ସେଇଟା ହେଉଛି ଆର ଘାତ। ସର୍ବାଧିକ ଘାତ କେତେ ଅଛି? 3। ତେଣୁକରି ଆର ଘାତ ହେଉଛି 3। 3 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 4 ନମ୍ବର ପ୍ରଶ୍ନ ହେଉଛି ଦେଖ। 4 ନମ୍ବର ପ୍ରଶ୍ନ କ'ଣ ଦେଇଛି? X square minus 2k plus 2 ପଲିନୋମିଆଲର 1 0 2 ହେଲେ କେର ମାନ କେତେ? କ'ଣ ଦେଇଦେଇଛି? ପଲିନୋମିଆଲର 1 0 2 ହେବ। 1 0 2 ହେଲେ କେର ମାନ କେତେ? ତାହେଲେ ଏଠି କ'ଣ କରିବା ପିଲେ? ଦେଖ ପିଲେ, ଏଇଠି ଆମେ ଆଣିକି ଭ୍ୟାଲୁ ପକାଇଦେବା। କାହାର? 2ର ପକାଇଦେବା। କ'ଣ ପକାଇଦେବା? 2 ଏଠି ପକାଅ। 2 ପକାଇଲେ କେତେ ହେଇଯିବ? 2ର ସ୍କୋୟାର ଯେ କେତେ? 4 minus 2k plus 2 plus 2। ପିଲା ଦେଖ, ଏଠି କ'ଣ ହେଉଛି? କେର ମାନ କେତେ ଭାଗ କରିବାକୁ ଦେଇଛି। ତାହେଲେ 4 ପ୍ଲସ୍ 2 କେତେ ହେଇଗଲା? 6 ହେଇଗଲା। କେତେ ହେଇଗଲା ପିଲେ? 6 ହେଇଗଲା। ବୁଝିପାରୁଛ ନା? ଏଇଟା ମିଶିଲା, ଇକ୍ୱାଲ୍ ଟୁ ଏଠି 0 କରିବ। 4 ପ୍ଲସ୍ 2 6 ହେଇଗଲା। ତେଣୁ ମାଇନସ୍ 2x equal to କେତେ ହେଇଯିବ? ପ୍ଲସ୍ 6ଟା ସେପଟୁ ଗଲେ ମାଇନସ୍ 6 ହେଇଯିବ। କେ ଇକ୍ୱାଲ୍ ଟୁ କେତେ ହେଇଯିବ ନା minus 6 by minus 2 which equal to 3, which equal to କେତେ ପିଲେ? 3। ବୁଝିପାରିଲ କ'ଣ କହିଲି? ଏଇଠି ଯେଉଁ ଦେଇଛି 1 0 2 ହେଲେ କେର ମାନ କେତେ, ସେଇ ଏକ୍ସ ଜାଗାରେ ତୁମେ କେତେ ପକାଇଦେବ? 2 ପକାଇଦେବ। 2 ପକାଇଲେ ଏକ୍ସର ସ୍କୋୟାର ଦେଇଛି। ଏକ୍ସର ସ୍କୋୟାର ମାନେ 2ର ସ୍କୋୟାର ହେଇଗଲା କେତେ? 4 minus 2 into k plus 2। ଇଏ 4 2 ମିଶିଗଲା 6, ଏଠି ହେଇଛି ମାଇନସ୍ 2 କେ। ତାହେଲେ ମାଇନସ୍ 2 କେ ପ୍ଲସ୍ 6 ସେପଟକୁ ଗଲେ କେତେ ହେଇଗଲା? ମାଇନସ୍ 6। ଏମ୍ପ୍ଲୟ କେ ଇକ୍ୱାଲ୍ ଟୁ କେତେ ନା minus 6 by minus 2 which equal to 3। ବୁଝିପାରୁଛ? ତାପରେ ପ୍ରଶ୍ନ ପିଲା ଦେଖିଦିଅ, 5 ନମ୍ବର ପ୍ରଶ୍ନ। କୌଣସି ଏକ ପଲିନୋମିଆଲର ଜିରୋ ଦ୍ୱୟ √2 ଏବଂ ମାଇନସ୍ √2 ହେଲେ ପଲିନୋମିଆଲଟି କେତେ ହେବ? ବୁଝିପାରୁଛ? କୌଣସି ଏକ ପଲିନୋମିଆଲର ଜିରୋ ଦ୍ୱୟ କ'ଣ ଦେଇଛି? √2 ଏବଂ ମାଇନସ୍ √2 ହେଲେ ପଲିନୋମିଆଲଟି କେତେ ହେବ? ପିଲା ଦେଖ, ଏଇଟା ତୁମେ ସମାଧାନ କରିବ। ସମାଧାନ କଲେ କେତେ ବାହାରିବ ନା ଏକ୍ସ ସ୍କୋୟାର ମାଇନସ୍ 2 ହେବ ଉତ୍ତର। କେତେ ହେବ? ଏକ୍ସ ସ୍କୋୟାର ମାଇନସ୍ 2 ହେବ ଉତ୍ତର। ବୁଝି ହେଉଛି? ପରବର୍ତ୍ତୀ ଚାପ୍ଟରକୁ ଯିବା। ପିଲା ଦେଖ, ଏକ୍ସ ମାଇନସ୍ 2 କାହିଁ ହେବ କ'ଣ ବୁଝିପାରୁଛ ଟି? ଆର ପି ଅଫ୍ କେତେ ବାହାର କରୁନ, ତୁମେ ଜାଣିପାରିବ। X square minus 2 equal କେତେ ହେଇଯିବ? 0 ହେଇଯିବ। ଏମ୍ପ୍ଲୟ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ 2ଟା ସେପଟକୁ ଗଲେ କେତେ ହେଇଯିବ?
ଟୁ। ଏମିତି ଏକ୍ସ ଇକ୍ୱାଲ୍ କେତେ ହେଇଯିବ? ରୁଟ୍ ଟୁ ହେଉଛି ନା ନାହିଁ? ଏକ୍ସ ଇକ୍ୱାଲ୍ କେତେ ବାହାରିଲା? ରୁଟ୍ ଟୁ ବାହାରିଲା। ଆକୁ ଉତ୍ତରରୁ ଯାଇ ସମାଧାନ କରିବ, ସହଜ ହେବ। ଏକ୍ସ ସ୍କୋୟାର ମାଇନସ୍ ଟୁ ଦେଇଛି, ପି କେତେ ବାହାର କରିବ, ବୁଝିପାରୁଛ? ପି କେତେ ବାହାର କରିବା ପାଇଁ ଆକୁ ଜିରୋ କରିବ। କ'ଣ କରିବ? ଜିରୋ କରିକି ବାହାର କରିବ। ପି ଅଫ୍ ରୁଟ୍ ଟୁ ବାହାର ଦେଉଛି ନା ନାହିଁ? ଗୋଟିଏ ମୂଳ। ଏଇଭଳି ଭାବରେ ସମାଧାନ କଲେ ତୁମମାନଙ୍କୁ ଏଇଟା ସହଜ ହେବ, ବୁଝିପାରିଲ? ତେଣୁକରି 5 ନମ୍ବର କେଉଁଟା ହେଲା ସଠିକ୍ ଉତ୍ତର? ଏକ୍ସ ସ୍କୋୟାର ମାଇନସ୍ ଟୁ। ସରିଲା ପିଲେ, ଗଣିତ ବିଭାଗରେ ଏତିକି ପ୍ରଶ୍ନ ଥିଲା, ସରିଲା। ପରବର୍ତ୍ତୀ ସେକ୍ସନକୁ ଯିବା, ଯେଉଁଟାକି ଜୋମେଟ୍ରି ସେକ୍ସନ୍ ରହୁଛି। ପିଲାମାନେ ଦେଖ, ଜ୍ୟାମିତି କ୍ଷେତ୍ରରେ ଯେଉଁ ଜ୍ୟାମିତିର ପରିମିତି ସେକ୍ସନରୁ ଆସିଛି ପ୍ରଶ୍ନ, ତେଣୁକରି ତାକୁ କ'ଣ କରିବ? ସମାଧାନ କଲେ ହିଁ ଆନ୍ସର ବାହାରିବ। ତେଣୁକରି ତୁମେ ଆକୁ ନିଜେ ସମାଧାନ କରି ଆନ୍ସର ବାହାର କରିବା ପାଇଁ ଚେଷ୍ଟା କରିବ। ଏଇଟା ଦୀର୍ଘ ଉତ୍ତରମୂଳକ ଟାଇପ୍ର ପ୍ରଶ୍ନ ଆସିଛି। ଦେଖିଦେଲା ପିଲେ, ଏଇ ଟାଇପ୍ର ସବୁ ପ୍ରଶ୍ନ ପଡ଼ିଛି, ଆକୁ କରିବ। ସରିଲା ପିଲେ, ଅବଜେକ୍ଟିଭ ଟାଇପ୍ର ଏଇଭଳିଆ ପ୍ରଶ୍ନ ଆସୁଛି। ତାପରେ ଯିବା ସବଜେକ୍ଟିଭ ପାର୍ଟକୁ। ପିଲାମାନେ ଦେଖିଦିଅ, ତାପରେ ଆମର ଆସୁଛି ସବଜେକ୍ଟିଭ ସେକ୍ସନ୍, ଯେଉଁଥିରେ କି ଗଣିତର ଦୁଇଟି ପ୍ରଶ୍ନ ପଡ଼ିଥିବ, ବୁଝିପାରୁଛ? ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 5 ନମ୍ବର ବିଶିଷ୍ଟ। ଏଇଟା କରିବ କିମ୍ବା ଏଇଟା କରିବ, ବୁଝିପାରୁଛ? ଗସାଗୁ ଲସାଗୁ ଚାପ୍ଟରକୁ ଟିକେ ଭଲ ଭାବରେ କମ୍ପ୍ଲିଟ୍ କରିକି ଯିବ। ତା ସହିତ ମଧ୍ୟ ଉତ୍ପାଦକ ଯେଉଁ ନିର୍ଣ୍ଣୟ କର, ସେ ଚାପ୍ଟରରୁ ବହୁତ ଗୁଡ଼ିଏ ପ୍ରଶ୍ନ ପରୀକ୍ଷାରେ ଆସେ, ବୁଝିପାରିଲ? ତାପରକୁ ଯିବା। ପିଲାମାନେ ଦେଖ, ତାପରେ ଆମର ତ୍ରିକୋଣମିତିରୁ ପ୍ରଶ୍ନ ଆସିଛି। ପିଲା, ତ୍ରିକୋଣମିତି ଯେଉଁ ଚାପ୍ଟରଟା ରହିଛି, ତାକୁ ଭଲ ଭାବରେ ଅଭ୍ୟାସ କରିନିଅ। ନିହାତି ଭାବରେ ତା ଭିତରୁ ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ତୁମର MCQ pattern question ଆସିବ। ତା ସହିତ ମଧ୍ୟ SA 1 ପରୀକ୍ଷା ଯେଉଁ ହେବ, ତା ଦେହରେ ମଧ୍ୟ ଲଙ୍ଗ କୋଶ୍ଚିନ୍ ଆସିବାର ଚାନ୍ସେସ୍ ବହୁତ ରହିଛି। ତେଣୁକରି ଚେଷ୍ଟା କରିବ 15ରୁ 30 ନମ୍ବର ଭିତରେ ଯେତିକ ପ୍ରଶ୍ନ ରହିଛି, ତାକୁ ଭଲ ଭାବରେ ଅଭ୍ୟାସ କରିବ। ତ ଦେଖିପାରୁଛ, ଏଇ ପ୍ରଶ୍ନଟା 1 minus cos theta by 1 plus cos ଥିଟାର root over. ଆକୁ ପିଲେ ତୁମେ କେମିତି କରିବ ଦେଖ ଟିକେ, ତମମାନଙ୍କୁ ଟିକେ ହିଣ୍ଟ ଦେଇଦେଉଛି। କ'ଣ କରିବ? ଆଗ LHS ଲେଖିଦେବ, ପ୍ରଶ୍ନ ଲେଖିବ, ତାପରେ LHS ଲେଖିବ। LHSକୁ ଏମିତି ସମାଧାନ କରିବ। ତଳେ ଅଛି 1 ପ୍ଲସ୍ କସ୍ ଥିଟା, ତେଣୁକରି ତାର ଅପୋଜିଟ୍ଟାକୁ ଗୁଣିଦେବ। କ'ଣ କରିବ? ଅପୋଜିଟ୍ଟାକୁ ଗୁଣିଦେବ। 1 plus cos theta whole into କେତେ ଗୁଣା ହେବ? 1 minus cos theta. Opposite ସାଇନ୍କୁ ନେଇକି ଗୁଣିବ, ବୁଝିପାରିଲ? ଉପରେ କ'ଣ ହେବ? 1 minus cos theta whole into 1 minus cos theta, ଯେଉଁଟାକି 1 ମାଇନସ୍ କସ୍ ଥିଟାର ହୋଲ୍ ସ୍କୋୟାର ହେଇଯିବ। ଏଇଠି ରହିଯିବ କ'ଣ? ରୁଟ୍ ଓଭର। ଏଇଠି ରହିଯିବ କ'ଣ? Root over. ତଳେ ପିଲା ଦେଖ, 1 plus cos theta whole into 1 minus cos theta, ଯେ କେତେ ହେଇଯିବ? A plus b, a minus b, a square minus b square, a square minus b square। ତେଣୁକରି ତଳେ ହେଇଯିବ କେତେ? 1 minus cos square theta। ତଳେ କେତେ ହେଇଯିବ ପିଲେ? 1 minus cos square theta। ଉପରେ କେତେ ହେଇଯିବ? ଉପରେ ଅଛି ଆମର କେତେ? 1 ମାଇନସ୍ କସ୍ ଥିଟାର ହୋଲ୍ ସ୍କୋୟାର, ବୁଝିପାରୁଛ? ତାର ରୁଟ୍ ଓଭର। ବୁଝିପାରିଲ ପିଲେ? ଏମିତି ହିଁ କରିବ, ଏଇ ଗଣିତଟା ତୁମକୁ କ'ଣ ହେଇଯିବ? ସହଜ ଲାଗିବ ସମାଧାନ କରିବା ପାଇଁ। ବୁଝିପାରିଲେ ପିଲାମାନେ? ତେଣୁକରି ତ୍ରିକୋଣମିତିକୁ ଅଧିକରୁ ଅଧିକା ଫୋକସ୍ କରିବ ପିଲେ। ନହେଲେ ନାହିଁ ଏଇ ଟାଇପ୍ର ପ୍ରଶ୍ନ ଦେଖ, ଏଇ ଟାଇପ୍ର ଯେଉଁ ରହିଛି ଆମର 5 ନମ୍ବରରୁ 14 ନମ୍ବର ଭିତରେ ଯେଉଁ ପ୍ରଶ୍ନ ରହିଛି, ତାକୁ ମଧ୍ୟ ଭଲ ଭାବରେ ଅଭ୍ୟାସ କରିକି ଯିବ ଆଉ ସୂତ୍ରକୁ ଭଲ ଭାବରେ ଘୋଷିକିରି ସବୁ ମନେ ରଖିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଯାହା ବି କିଛି ପ୍ରଶ୍ନ ଆସିବ, ତୁମମାନଙ୍କ ପାଇଁ ସର୍ବପ୍ରଥମେ PM tutorial ଚ୍ୟାନେଲରେ ହିଁ ଅପଲୋଡ଼ ହେବ। ତେଣୁକରି ତୁମେ ଦେଖିବ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାଇବ। ଠିକ୍ ଅଛି ପିଲାମାନେ, ଆଉ ଏକ ଭିଡ଼ିଓରେ ଭେଟ ହେବା। ସେଥିପାଇଁ ସମସ୍ତଙ୍କ ଠାରୁ ବିଦାୟ।